ବିଷ ଦେଲା ଧୋକାବାଜ ପ୍ରେମିକ। ସାଥୀ ହୋଇ ମରିବାକୁ ନିଷ୍ପତ୍ତି ନେଇ ପ୍ରେମିକାକୁ ବିଷ ବୋତଲ ପିଇବାକୁ ଧରାଇଦେଲା। କିନ୍ତୁ ପ୍ରେମିକା ବିଷ ପିଇବା ପରେ ନିଜେ ପିଇଲା ନାହିଁ। ଶେଷରେ ମେଡିକାଲ ବେଡ୍ରେ ଏକ ମାସ ଧରି ଜୀବନ ମରଣ ସହ ସଂଘର୍ଷ କରିବା ପରେ ଚାଲିଗଲା ପ୍ରେମିକାର ଜୀବନ। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ଅନ୍ତର୍ଗତ ନ୍ୟୁନପାଣି ଗାଁରେ ଘଟିଛି। ତେବେ ଏହି ଗାଁର ଜଣେ ନାବାଳିକା ସେହି ଗାଁର ଜଣେ ଯୁବକକୁ ଦୀର୍ଘ 2 ବର୍ଷ ଧରି ଭଲ ପାଉଥିଲେ। ହେଲେ ଉଭୟ ଭିନ୍ନ ଜାତିର ହୋଇଥିବା ହେତୁ ପ୍ରେମରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ଉଭୟ ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରୁନଥିଲେ। ଶେଷରେ ଦୁଇ ଜଣ ବିଷ ପିଇ ମରିଯିବାକୁ ନିଷ୍ପତ୍ତି ନେଇଥିଲେ। ଗତ ମାର୍ଚ୍ଚ 19 ତାରିଖ ଦିନ ନାବାଳିକା ଜଣକ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇଥିଲେ। ଯୁବକଙ୍କର ଘର ପଛପଟେ ଥିବା ଘରେ ଦୁଇ ଜଣ ବିଷ ପିଇବେ ବୋଲି ମନସ୍ଥ କରିଥିଲେ। ସମ୍ପୃକ୍ତ ଯୁବକ ଏକ ବିଷ ବୋତଲ ବି ଆଣିଥିଲେ ଆଉ ତାକୁ ନାବାଳିକାକୁ ଧରାଇଦେଲେ। କହିଲେ, ତୁ ବିଷ ପିଇବା ପରେ ମୁଁ ବିଷ ପିଇବି। ସମ୍ପୃକ୍ତ ଯୁବକର କଥାରେ ରାଜି ହୋଇ ନାବାଳିକା ଜଣକ ବିଷ ପିଇଦେଲେ। ହେଲେ ଯୁବକ ଜଣକ ତାପରେ ବିଷ ପିଇନଥିଲେ, ସେହି ସ୍ଥାନରୁ ଫେରାର ହୋଇଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।